ଦେଖନ୍ତୁ, ଯଦି ସେ ଭେଟିବା ପାଇଁ ଚାହୁଁଛନ୍ତି, ଭେଟିବାର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ମୁଁ ଗୋଟିଏ କଥା ବୁଝିପାରୁନାହିଁ, ବାରମ୍ବାର କୁହାଯାଉଛି ଯେ ତାଙ୍କର ପରିବାର ବର୍ଗ ଲିଖିତ ଭାବରେ ଦେଲେ ସିବିଆଇ ଇନକ୍ୱାରି ହେବ। ମୋର ଜାଣିବାରେ, ମୋର ସ୍ୱଳ୍ପ ଜ୍ଞାନ ଭିତରେ ଆଇନର ଏପରି କୌଣସି ପ୍ରାବଧାନ ନାହିଁ ଯେ ପରିବାର ଲୋକ ଲେଖିକରି ଦେବାର ଆବଶ୍ୟକତା ଅଛି ସିବିଆଇ ଇନକ୍ୱାରି କରିବା ପାଇଁ। ଇଏ ଏକ ଲୋକଙ୍କୁ ଅନ୍ୟ ବାଟରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏତେ ଉଦ୍ୟମ ନୁହେଁ ତ? ତେଣୁ ସରକାର ଚାହିଁଲେ ସିବିଆଇ ତଦନ୍ତ କରିପାରିବେ, ମାନ୍ୟବର ହାଇକୋର୍ଟ ଚାହିଁଲେ ସିବିଆଇ ତଦନ୍ତ କରିପାରିବେ। ସେଥିରେ ପରିବାର ଲୋକଙ୍କର ଲିଖିତ ଭାବରେ ଅନୁରୋଧ କରିବାର କୌଣସି ଆବଶ୍ୟକତା ଅଛି ବୋଲି ମୁଁ ଜାଣିନାହିଁ। ଦେଖନ୍ତୁ, ଯଦି ସେ ଭେଟିବା ପାଇଁ ଚାହୁଁଛନ୍ତି, ଭେଟିବାର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ମୁଁ ଗୋଟିଏ କଥା ବୁଝିପାରୁନାହିଁ, ବାରମ୍ବାର କୁହାଯାଉଛି ଯେ ତାଙ୍କର ପରିବାର ବର୍ଗ ଲିଖିତ ଭାବରେ ଦେଲେ ସିବିଆଇ ଇନକ୍ୱାରି ହେବ। ମୋର ଜାଣିବାରେ, ମୋର ସ୍ୱଳ୍ପ ଜ୍ଞାନ ଭିତରେ ଆଇନର ଏପରି କୌଣସି ପ୍ରାବଧାନ ନାହିଁ ଯେ ପରିବାର ଲୋକ ଲେଖିକରି ଦେବାର ଆବଶ୍ୟକତା ଅଛି ସିବିଆଇ ଇନକ୍ୱାରି କରିବା ପାଇଁ। ଇଏ ଏକ ଲୋକଙ୍କୁ ଅନ୍ୟ ବାଟରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏତେ ଉଦ୍ୟମ ନୁହେଁ ତ? ତେଣୁ ସରକାର ଚାହିଁଲେ ସିବିଆଇ ତଦନ୍ତ କରିପାରିବେ, ମାନ୍ୟବର ହାଇକୋର୍ଟ ଚାହିଁଲେ ସିବିଆଇ ତଦନ୍ତ କରିପାରିବେ। ସେଥିରେ ପରିବାର ଲୋକଙ୍କର ଲିଖିତ ଭାବରେ ଅନୁରୋଧ କରିବାର କୌଣସି ଆବଶ୍ୟକତା ଅଛି ବୋଲି ମୁଁ ଜାଣିନାହିଁ।